ଆଉ ଗୋଟେ ଦେଖନ୍ତୁ, ଗୋଟେ ଫାଇଟର କୁକୁଡ଼ା ଗୋଟେ କେତେ ଗୋଟେ ହେଇଛି, ପୁରା ଭୟଙ୍କର ହେଇଛି। ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ ଗୋଟେ। ଆଉ ଏଇଟା ଦେଖନ୍ତୁ ରାମତୀର୍ଥ ଏଇଟା ପୁରା। ଆଉ ବହୁତ ସାରା ଲୋକ ଆସୁଛନ୍ତି ଦେଖନ୍ତୁ ଗୋଟେ ଭୋଜି ଫୋଜି କରିବା ପାଇଁ। ପାଣି ବହୁତ ସ୍ପିଡ ବି ଅଛି। ଆଉ ଏଇଟା ହେଉଛି ମୋତି ଭାଇଙ୍କର ସ୍ପେଶିଆଲ ଦଳା ପୁରା, ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା, ଆଉ ମୋତି ଭାଇଙ୍କର ସ୍ପେଶିଆଲ ଦଳା ପୁରା। ଆଉ ଚାଲୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଯେହେତୁ ନୂଆ ବର୍ଷ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ତ ଚାଲ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ, ଖାଲି ନୂଆ ବର୍ଷ ନୁହଁ, ସବୁଦିନ ସବୁ ବର୍ଷ ଭଲରେ ଯାଉ, ତ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ବଢ଼ିଆ ଭିଡ଼ିଓଟା ଆଜି ହେବ। ତ ଆଜି ଯିବା ରାମତୀର୍ଥ ଯିବା, ଯେଉଁଟାକି ଆମ ରୁମ୍ଠୁ ମାତ୍ର ହାଫ୍ କିଲୋମିଟର ହେବ। ତ ସେଠି ଯାଇକି ଗୋଟେ ଭୋଜିଟା ହେବ, ବଢ଼ିଆ ଭିଡ଼ିଓଟା ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ବଢ଼ିଆ ଲୋକେସନ୍ ବି ରାମତୀର୍ଥ, ଯଶୀପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଆପଣମାନେ ସେଇଟା ଦେଖିକି ବି ସେଠିକି ଆସିପାରିବେ, ବୁଲାବୁଲି ବି କରିପାରିବେ। ତ ଚାଲନ୍ତୁ, ବହୁତ ସାରା ଲୋକ ଆସିଥିବେ, ଆମେ ବି ଯିବା, ଏନ୍ଜୟ କରିବା, ଭୋଜି ବି କରିବା। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ପୁରା ଶେଷ ଯାଏଁ। ଆଉ ତ ଚାଲନ୍ତୁ। ତ ଆମର ବର୍ତ୍ତମାନ ଭୋଜି ପାଇଁ ସବୁ ଚାଲିଛି ପୁରା, ଗ୍ୟାସ୍ ଫ୍ୟାସ୍ ଏଇନା ପୁରା ଯିବ ପୁରା ରାମତୀର୍ଥକୁ। ତ ବର୍ତ୍ତମାନ ସବୁ ଯାହା କିଛି ନେବା କଥା
ଇଏର ନିଆହେଇଛି, ଯୋଉ ଲଙ୍କା ଲଙ୍କାଟା ନିଆହେଇଛି।
ସବୁ ନେଇ ଆସେ, ଯାହା କିଛି ଦରକାର ହବ ସେଠି ରୋଷେଇ କରିବା, ବଳିଲେ ନେଇକି ଆସିବା। ଚାଲ।
ଗୋଲମରିଚ ଲଙ୍କା।
ଆଉ ଫାଇନାଲି ଆମ ଗାଡ଼ିରେ ସବୁ ଜିନିଷ ସବୁ ଲୋଡ଼ ହେଇଯାଇଛି ପୁରା, ଯାହା କିଛି ଦରକାର ସବୁ ହାଣ୍ଡି ଡେକ୍ଚି କରି ପୁରା ଲୋଡ଼ ହେଇଯାଇଛି। ଆଉ ବକ୍ସ ଫକ୍ସ ବି ଯାଉଛି। ତ ଚାଲନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଫାଇଟର କୁକୁଡ଼ା ଗୋଟେ କେତେ ଗୋଟେ ହେଇଛି, ପୁରା ଭୟଙ୍କର ହେଇଛି।
ଆମେ ଲଢେଇ କରୁନା, ଆମେ ବିକିଦବୁ।
ଇଏ କେତେ ରେଟ୍ ଅଛି ୟାର?
ଏଇଟା 6000 ଟଙ୍କା।
6000 ଟଙ୍କାର ଆଉ ଏଇଟା। ଏ ଦେଖ ଟିକେ ଆଉ। ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ ଗୋଟେ। ଭୟଙ୍କର ହେଇଛନ୍ତି ପୁରା। ତ ସବୁ ଜିନିଷ ପୁରା ଗାଡ଼ିରେ ତ ଲୋଡ଼ ହେଇଯାଇଛି। ତ ବର୍ତ୍ତମାନ ଯିବା ରାମତୀର୍ଥ, ତ ସେଠି ପୁରା ଭୋଜି ଫୋଜି ହେବ, ବହୁତ ସାରା ଏନ୍ଜୟ ହେବ। ତ ଆପଣମାନେ ଚାଲନ୍ତୁ ଯିବେ, ଡାଇରେକ୍ଟ ଦେଖିବେ। ଆଉ ତ ଚାଲ।
ନାଇଁ ନାଇଁ, ନଜର ପଡିବନି,
ଆଉ ଏଇଠୁ ଗୋଟେ ଛେଳି ଫେଳି ଉଠେଇଦେବା କି? ଛେଳି ଗୋଟେ ଉଠେଇଦେବା ଏଇଠୁ।
ନଜର ପଡିବନି।
ଚାଲ।
ଗାଡି ଚଲେଇଲା ବେଳେ ଆଗରେ ବସିଛ କି ପଛରେ ବସିଛ, ଏ ରହ ରହ ରହ, ଏ ବ୍ରେକ୍ ମାର, ଏ ଧୀରେ ଚାଲ।
ହଁ।
ସେ ଜିନିଷ ମତେ କହେ ନା।
ଆଉ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିରଟି। ଆଉ ବହୁତ ସାରା ଲୋକ ଆସିଥିଲେ ବହୁତ ଆଡ଼ୁ, ଗାଡ଼ି ବି ବହୁତ ସାରା ଲାଗିଥିଲା। ତ ଚାଲନ୍ତୁ ଆମେ ଗୋଟେ ଜାଗା ଦେଖିକି ଆମେ ଆମର ଷ୍ଟାର୍ଟ କରିବା। ଆଉ ତ ଚାଲ। ଆଉ ବହୁତ ସାରା ଲୋକ ମଜାମସ୍ତି ବି କରୁଛନ୍ତି, ଦେଖିପାରୁଥିବେ, ମାନେ ପାଣି ଭିତରେ ଯାଇକି ପୁରା ଫଟୋ ଫଟୋ ଉଠାଉଛନ୍ତି। ଆଉ ସେପଟା ହେଉଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ଯେଉଁଟାକି ଅଲଗା ବାଟ ଅଛି। ତ ଏଠି ସବୁ ଭୋଜି ପାଇଁ ଦେଖନ୍ତୁ ପୁରା ପ୍ଲାନିଂ ଚାଲିଛି ପୁରା। ଆଉ ଆମର ବି ଚାଲିଛି ଗ୍ୟାସ୍ ଫ୍ୟାସ୍ ନିଆ ହେଇକି। ତ ଚାଲ। ଆଉ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ, ଯେହେତୁ ରୁମ୍ ପାଖରେ ଥିଲା ହାଫ୍ କିଲୋମିଟର ହେବ। ତ ସେଠି ଆସି ଚାଲ। ପୁରା ଜାଗା ପୁରା ଡେଞ୍ଜର ଜାଗା ଗୁଡ଼ା ହେଇଛି। ଚାଲ। ଆଉ ଏଠି ସାମ୍ନାରେ ମନ୍ଦିର, ଆଉ ଆମ ଭୋଜି ଏଠି ଚାଲିଛି ପୁରା। ଆଉ ଏଠି ଦେଖନ୍ତୁ ଭୋଜି ପାଇଁ ପୁରା ପ୍ରିପାରେସନ୍ ଚାଲିଛି।
4-5 କାଠ ମାଗି ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଏପଟେ ଭିଉଟା ହେଉଛି ଏମିତି। ଆଉ ଫାଇନାଲି ଆମର ଚୁଲି ଲାଗିଲା, ହାଣ୍ଡି ଫାଣ୍ଡି ବସିଲା ପରେ ରୋଷେଇ ଷ୍ଟାର୍ଟ ହବ ପୁରା।
ଆମର ତ
ଆଉ ଆମର କ'ଣ କ'ଣ ଆଇଟମ୍ ଆସିଛି?
ରୋଷେଇ ଏଇଟା କରିବା ରୋଷେଇ। ଚିକେନ ମସରୁମ ଭାତ।
ଆମର କେବଳ ତିନିଟା ଆଇଟମ୍ ହବ, ଚିକେନ, ମସରୁମ୍, ଭାତ।
ଭାତ କଣ ଡାଏଟ କରିବା ନା?
ମାନେ ଏମିତି ଜାଗାରେ ଗୋଟେ ହେଲା ଗ୍ୟାସଟା ପୁରା ଲିଭିଆ ଲିଭିଆ ଉପରେ ପୁରା।
ଗ୍ଲାସ ଅଛି ଚାଉଳ। ହଁ, ହେଇଯିବ।
ସବୁ ପାଣି ଦିଅ ନା ଆଉ।
ଆଉ ଭାଇ, ଭିଉଟା ପୁରା ଦେଖନ୍ତୁ, ପୁରା A1 view ପୁରା।
ଏ ଚାଉଳ ତମର ପାଣି ଦିଅ। ଦିଅ।
ଆଉ ବହୁତ ସାରା ଭୋଜି କରୁଛନ୍ତି ଆସିକି ଲୋକମାନେ। ଆଉ ଆମର ଏଠି ଚାଲିଛି।
ନାଲି ବୋତଲ, ନାଲି ଠିକ ବୋତଲ ଇଆଡ଼େ ଦେଇଦିଅ।
ଆଉ ଫାଇନାଲ ପୁରା ମସଲା ରେଡି ଚାଲିଛି ପୁରା ଆମର। ଆଳୁ ଫାଳୁ ପଡ଼ିଲା ଏବେ। ଆଉ
ଆଳୁଟା କଢ଼ା ହବ, ଏ ତେଲରେ ସିଝି ଯାଉଛି।
ତେଲା ଗୋଟେ ଆଣିଥିଲେ ହେଇଥାନ୍ତା।
ଏଇଟା କ'ଣ ଚିକେନ ପାଇଁ କାଟୁଛ ସେଇଟା? ଆମର ପନିର ପାଇଁ ଯୋଉ ଇଏ ମସରୁମ୍ ପାଇଁ ଆଳୁ ଦୁଇଟା ପକେଇ ଦିଅ।
ପଡ଼ିବଟି ତମେ ତ ଜଣେ ଗୋଟେ, ମୁଁ କଣ ମନା କଲି କି?
ହଁ, ଦୁଇଟା ଖଣ୍ଡେ ପକେଇ ଦିଅ, ସିଏ ତ ଖାଇବନି ନା। ତ ବର୍ତ୍ତମାନ ମସଲା ପୁରା ରେଡି ହେଇଛି ପୁରା। ତାପରେ ପୁରା ପଡ଼ିଲା ଆମ ମସରୁମ୍, ତାପରେ ଚିକେନଟା ହବ। ଆଉ ତୋର କ'ଣ ଚିକେନ ନା ମସରୁମ୍?
ମସରୁମ୍, ମସରୁମ୍।
ମସରୁମ୍।
ଆମେ ଭେଜ ପାର୍ଟି ବାବା।
ଆଉ ଏଇ ଦି ଜଣଙ୍କର ଆଇଁଷ, ଆମର ସାଧା। ଆଉ ବହୁତ ସାରା ଲୋକ ଆସୁଛନ୍ତି ଦେଖନ୍ତୁ। ଆଉ ସବୁ ଭୋଜି ଫୋଜି କରିକି ବି ପଳେଇଲେଣି ପ୍ରାୟ ଲୋକ। ଆଉ ଏଇଠି ଜଣେ ଭୋଜି ଫୋଜି କରୁଛନ୍ତି। ଆଉ ସେପାଟଟା ହେଉଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯୋଉଟା ଚାଲିଥିଲା ସେପାଟଟା। ଆଉ ଏପାଟ ହେଉଛି ରାମତୀର୍ଥ।
ଯିବା ପାଇଁ।
ସେଇଠି ପକେଇଦେଲ। ଚିକେନ କେତେ ଆଣିଛ? Half KG. ଆଉ ଚିକେନଟା ପୁରା ରେଡି ହେଉଛି ଆମର, ମସଲା ପୁରା ରେଡି ହେଇକି ଅଛି ଏଇଠି ପୁରା। ଡାଇରେକ୍ଟ ମସଲାରେ ପଡ଼ିବ, କଷା ହବ। ତା ଦେହରେ ହଳଦୀ ଟିକେ ପକେଇ ଦିଅ।
ଦେବି।
ଆମର ତ ସାଧା, ଆଉ ଆମ ପାଇଁ ପୁରା ଆସିଛି ମସରୁମ୍, ଆସିଛି ମସରୁମ୍ ବସିଛି ଏଠି। ଆଉ
ନାଇଁ, କାଲି ଆସିବ।
ତ ଫାଇନାଲ ଆମର ରୋଷେଇ ଫୋଷେଇ ପୁରା ସରିଯାଇଛି ପୁରା। ତ ଏବେ ସବୁ ବଢ଼ା ବଢ଼ି ହବ, ତାପରେ ଖିଆ ଖି ହବ।
ଲୁଣ ବ୍ୟାଗଟା ଆଣିଲନି କି?
ହାଇ ହାଇ, ସେଇ ବେଟ ତମ ହାତରେ।
କ'ଣ ତ ଚାଲନ୍ତୁ।
ଲେମ୍ବୁ ଅଦା, ଅଦା ଦିଅ, ଅଦା, ଅଦା ମତି ଭାଇ ହେଇଠି ବା।
ଯିବି କେମିତି?
କାଇଁ ଇଏ କରିଦିଅ, ଦଉନ ମତେ।
ଆଉ ଗୋଟେ ଦଳା, ଗୋଟେ A1 ଦଳାଟେ ଆମର ହେଉଛି ଏବେ ପୁରା। ମୋତେ ଏଇଟା ଅଧା ଅଧା କରିଦବ ହେଲା କି? ତମେ ଆଇଁଷ ଖାଇବ, ତମର ଆଇଁଷର ଅଧା ଆଉ ସାଧାର।
ଆଇଁଷ କଣ ତାଙ୍କର ସେ ପିଆଜ ଖାଇବେନି, ପିଆଜ ଖାଇବେନି।
ମେନ୍ ପିଆଜ ଓଲଟା ଓଲଟା କରିଛ, ଓଲଟା କରିଛ।
ପିଆଜ କାହିଁ ଖାଉନାହାନ୍ତି? ତୁ ପିଆଜ ଖାଇବୁନି?
ତ କେତେଥର ମନା କରୁଛ ଶଳା ହଟ।
ଆଉ ଇଏ ଗୋଟେ ପିଲା ଦେଖ, ପିଆଜ ଖାଉନି ହେଲା, ଆଇଁଷ ଖାଉଛି, ପିଆଜ ଆଇଁଷ କେବେଠୁ ଛାଡ଼ିଲୁ?
ଆଇଁଷ ମାନେ ମୁଁ କଞ୍ଚା ପିଆଜ ଖାଏ ନା।
ଓ ତାପରେ ତୁ କହୁଛୁ ଭଜା ହବ ତାହେଲେ ପିଆଜ।
ଏଇ ଚୌତି ପଳେଇଲା। ଏଇଟା ରଖ ତ।
ହଁ, ଚାଲ।
ପାଣି ପିଇବା ବୋଟଲ ଗୋଟେ ପାଣିଟା ଦିଅ ତ।
ଆଉ ଏଇଟା ହେଉଛି ମୋତି ଭାଇଙ୍କର ସ୍ପେଶିଆଲ ଦଳା ପୁରା, ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା।
ଲଙ୍କା
ଆଉ ମୋତି ଭାଇଙ୍କର ସ୍ପେଶିଆଲ ଦଳା ପୁରା। ଆଉ ଚାଲୁ, ଶସ୍ତା ଚାଲୁ। ଆଉ ଏଇଠି ପୁରା ଚିକେନ ପୁରା ଆମର ରେଡି ହେଇଛି ପୁରା।
ମସରୁମ ଦେଖା, ଦେଖା ଦବ, ଖୋଲି ଦେଖା।
ଆଉ ଆମର ମସରୁମ୍ ରେଡି। ମସରୁମ୍ ପାଇବୁ ଟିକେ ଆମକୁ ଏତିକି?
କାଁ ଘରକୁ ନେଇକି ଯିବୁ କି?
ଏଟା ବଳିବାର ଦି ଜଣ ପାଇଁ।
ଦେ ଦେଖା, ଠୋଲି ଦେଖା,
ଦେ ଦେ, ର ଟିକେ ର ର ର ର। ଥାଉ ମତେ ଥାଉ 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 ଥାଉ।
ଠୋଲିଟା ଦେଖା।
ଏଇଟା ଏଇଠି ବାଡ଼େ ଏମିତି, କାହିଁ କହିଲୁ ତଳେ ଗଳି ପଡ଼ିବ।
ଆଳୁଟା ହଁ
ଥାଉ।
ମୋବାଇଲଟା କାଇଁ ପଡିଗଲା?
ତଳେ ଥୋଇ ଦେଇଛ।
ତଳେ ତଳେ ତଳେ।
ଆଉ ଆଙ୍କର ପୁରା ଚିକେନ ପୁରା ଦି ଜଣଙ୍କର ଚିକେନ, ଆଉ ଆମ ଦି ଜଣଙ୍କର ସାଧା
ମାସୁ ମାସୁ
ମସରୁମ୍। ଅଧେ ଟେଷ୍ଟ କରିବା କେମିତି ଲାଗୁଛି।
ଦେ ମତେ, ଦେ ଦେ ମତେ ଟିକେ ଇଆଡ଼େ।
ହଁ, ରୁହ, କଣ ଦଳା ନ ହେଇ
ସେତିକି ହଉ, ଲଙ୍କା ନ ଦଳ, ଦିଅ, ଦେଇଦିଅ। ଲୁଣ ଟିକେ ଦିଅ। ଏ ରହ, ଖାଇଲାଣି, କେହି ଖାଇନାହାନ୍ତି, ଖା।
ପୁରା A1 ପୁରା।
ଏଇ କଡ଼କୁ ରଖୁନ, ଗଡ଼ି ପଡ଼ିବ। ମାନେ ଏଇଟା ପ୍ଲେନ୍ ଜାଗାରେ ସର୍ଫେସ୍ କରୁଛ ନା, ଗଡ଼ି ପଡ଼ିବ।
ଆଉ ଭାଇ, ଭିଉଟା ପୁରା ଦେଖନ୍ତୁ, ପୁରା A1 view ପୁରା। ବ୍ୟାକଗ୍ରାଉଣ୍ଡ ଭୋକ ପୁରା କିନ୍ତୁ A1 ଲାଗିଲାଣି ଭୋକ ପୁରା।
ଆଉ ରବିବାରେ, ଆଉ ରବିବାରେ
ଦଳାଟା କିନ୍ତୁ ବଢ଼ିଆ ଲାଗୁଛି। ହୁଁ
ନମକ ନମକ ହୋ।
ଦରକାର
ହୁଁ, ଆରେ ଲୁଣ ଲେମ୍ବୁ ବୁଲିଲେ ନା ବିଞ୍ଚି ଦେ ଏଇଠି ୟା ଉପରେ।
ହୁଁ ହୁଁ
ଏ
ହବନି ନା, ଉଡ଼ି ଯାଉଛି ନା।
ମାନେ ମତେ ଟିକେ ଲୁଣ ଦିଅ।
ହଁ, ଦିଅ। ଭଲ ହେଇଛି।
ତମର ଚିକେନ୍ ଭଲ ହେଇଛି? ଚିକେନ୍ ଭଲ ହେଇଛି?
ମୋତି ଭାଇ କହିଲାନି ସବୁ ଚଲା।
ମୋତେ ଚିକେନ୍ କେମିତି A1?
ସାଙ୍ଗରେ ଅଛି ଆମର।
ସ୍ୱସ୍ତିକ କହିବ, ତୋର ଇଏ କେମିତି ମସରୁମ୍ କେମିତି ହେଇଛି? ଏଇ ଜାଗାରେ ଭାଇ ଏତିକି ଢେର ନା, ଯେଉଁଭଳିଆ ଆମେ କଷ୍ଟରେ ଆସିଛେ। ଆଉ ଫାଇନାଲି ଆମର ଭୋଜି ସବୁ ସରିଲା ଆଉ ବହୁତ ସାରା ଏନ୍ଜୟ ବି କଲୁ ଆଉ ଜାଗାଟି ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ତ ବହୁତ ସୁନ୍ଦର ଜାଗା। ତ ଆଜିକାର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।